ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦଶା କୃଷିକ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଦଶରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚି ଯାଇଛି ରାୟଗଡ଼ା ଜିଲ୍ଲା କଲନରା ବ୍ଲକ କେଉଟଗୁଡ଼ା ଗ୍ରାମରେ। ଆଉ ଆମର ମୋ ସହିତ ଅଛନ୍ତି ଆମର ଚାଷୀ ଆଜ୍ଞା, ଯିଏକି ବହୁତ ବର୍ଷ ହେଲା ମେଣ୍ଢା ଚାଷ କରୁଛନ୍ତି। ଆଉ ସେଇଟା କେଉଁଠୁ ପାଇଥିଲେ ଏବଂ ସେ ଲୋନ୍ ଆଣିଥିଲେ ନା ନିଜେ କିଣିଥିଲେ, ସେ ବିଷୟରେ ଆମର ଆଜ୍ଞାକୁ ଟିକେ ପଚାରିବ। ମୋ ପଛପଟେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଟା ସବୁ ପିଓର ଦେଶୀ ମେଣ୍ଢା ଆଉ ଛେଳି ବି ଅଛି, ଧଳା ଛେଳି, ବ୍ଲାକ୍ ବେଙ୍ଗଲ ଛେଳି ଅଛି ଆଉ ଦେଶୀ ମେଣ୍ଢା ଅଛି। ତ ଆଜ୍ଞାଙ୍କୁ ଆମେ ପଚାରିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଆମର ଦର୍ଶକମାନଙ୍କୁ ଆପଣଙ୍କ ପରିଚୟ ଟିକେ କୁହନ୍ତୁ, ନାଁ, ଗାଁ, ଠିକଣା କୁହନ୍ତୁ।
ମୁଁ ଦଶରା କର୍ମୀ ନମସ୍କାର। ମୋର ଦେଶୀ ମେଣ୍ଢା ରଖିକରି ଭ୍ୟାକ୍ସିନ୍ ଦିଆହେବ, ମାସକୁ ଟୀକା ଦିଆହେଉଛି।
ନାଁ ଟିକେ କହିଦିଅନ୍ତୁ।
ମୋ ନାଁ ସତ୍ୟ ଅଟକା।
ଆଉ
ମୁଁ କେଉଟଗୁଡ଼ା ଗାଁର ଆଉ ଦୁନ୍ଦୁରି ପଞ୍ଚାୟତ, କଲନରା ବ୍ଲକରୁ ତାକୁ କହୁଛି।
ତ ଆଜ୍ଞା, ଆପଣ କେତେ ବର୍ଷ ହେଲା ମେଣ୍ଢା ଚାଷ କରୁଛନ୍ତି?
ହେଉଛି ଗୋଟେ 20 ବର୍ଷ ଖଣ୍ଡେ ହେଉଛି।
ଆଜ୍ଞା, ଆପଣ ମେଣ୍ଢା ନିଜେ କିଣିଥିଲେ ନା କେମିତି ଲୋନ୍ କରିଥିଲେ ନା କେମିତି?
ମୁଁ ନିଜେ କିଣିକରି, ଘର ମେଣ୍ଢା କେମିତି ଦେଶୀ ମେଣ୍ଢା।
ଦେଶୀ ମେଣ୍ଢା।
ହଁ।
ତା ଲୋନ୍ରେ ନିଜେ କିଣିଥିଲେ?
ହଁ।
ଠିକ୍ ଅଛି। ତ ଆଜ୍ଞା, ଏବେ ବର୍ତ୍ତମାନ କେତେଟା ମେଣ୍ଢା ଅଛି ଏବେ?
ଆଜ୍ଞା, 37ଟା ଖଣ୍ଡେ ଅଛି।
37ଟା ମେଣ୍ଢା ଅଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜ୍ଞା କହୁଛନ୍ତି 37ଟା ମେଣ୍ଢା ଅଛି ବୋଲି। ପୁରା ଆମେ ଧାନ ବିଲ ଆମ ପଛପଟେ ଅଛି, ସେଠି ପୁରା ଛାଡ଼ି ଦେଉଛୁ, ସେଟା ଚାଷ ଖାଆନ୍ତି ନାହିଁ, କିନ୍ତୁ ଘାସ ଚରନ୍ତି। ଆଉ ଛେଳିମାନେ ସେମାନେ ଟିକେ ଧାନ ଯଦି ବାହାରିଲେ ଧାନ ଖାଆନ୍ତି। କିନ୍ତୁ ଏଠି ଭାଇ ଯେଉଁ ଆମର ଚାଷୀ ଆଜ୍ଞା ଅଛନ୍ତି, ସେ ପୁରା ରାସ୍ତା କଡ଼ରେ ବି ମେଣ୍ଢା ଚରାଇ ଦେଉଛନ୍ତି। ତ ଆଜ୍ଞା, ଆମେ ପୁରା ଆଲୋଚନା କରିବା ଯେଉଁ ମେଣ୍ଢା ଗୁହାଳ ଆମେ କେଉଁ ଦିଗରେ କଲେ ବି ଭଲ ନା କେମିତି, ସେମିତି କିଛି ନାହିଁ, ଯେମିତି ଆମେ ମେଣ୍ଢା ଗୁହାଳ ବନେଇଲେ ବି ହେବ, ସେଇଟା ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଟିକେ ଚମଡ଼ା କରିବାର ଆଉ ସେଠି ବାଉଁଶ ଇଏ ଷ୍ଟେଜ୍ ଭଳିଆ କର, ଯେଉଁ ଖବା ମାରିଲେ ବି ହେବ।
ଷ୍ଟେଜ୍ ଭଳିଆ।
ଆଉ ଯେମିତି କଲେ ତାଙ୍କମାନଙ୍କ ମେଣ୍ଢା ପାଇଁ ହେଲେ ମେଣ୍ଢା ଅଧିକ ମୁତିବ ପରି ତାଙ୍କର ଇଏ
ବେଶୀ ମୁତିବ।
ଆଉ ଗୋବର ବି
ବେଶୀ ହଗନ୍ତି।
ହଁ, ଇଏ ବଳଦ ଭଳିଆ ଗୋବର ହେବ। ଆଉ ସେଟା ତ ବେଶୀ କାଦୁଅ ହେବ। ତା ପାଇଁ ଟିକେ ବର୍ଷା କାଳରେ ଟିକେ ସତର୍କ ହେଇ ରଖିବା କଥା। ଆଉ ତାଙ୍କର ଭ୍ୟାକ୍ସିନ୍ ପାଇଁ ଯେଉଁଟା ଦିଆହେବ ସେଟା ନିହାତି ଦରକାର।
ଭ୍ୟାକ୍ସିନ୍ କେତେ ଦିନ କେତେ ଦିନ ଦେଉଛନ୍ତି ମେଣ୍ଢାମାନେ?
ନିହାତି ଦେବା କଥା ମାସକୁ ଥରେ।
ମାସକୁ ଥରେ ଲେଖା?
ଟୀକା।
ତ ଆପଣ ଆଜ୍ଞା କୁହନ୍ତୁ, ଆମର ମେଣ୍ଢାମାନଙ୍କୁ ଆପଣ ଭ୍ୟାକ୍ସିନ୍ ଯେଉଁଟା ଭେଟେନାରୀ ବାଲାମାନଙ୍କ ପାଖରେ ଯାଇକରି, ଯେଉଁ ପ୍ରାଣୀ ଚିକିତ୍ସା ଯାଇକରି ଆଣୁଛନ୍ତି ନା ସେମାନେ ଆସିକରି ମାରୁଛନ୍ତି, ଆପଣ ତାଙ୍କୁ ମାନଙ୍କୁ ଖବର ଦେଲେ?
ଏଇଟା ବ୍ଲକ ତରଫରୁ ଆସିବେ, ଯେତିକି ଆମର ସେ ହଁ, ଆସିବେ।
ବିଏସ୍ସି ମାନେ।
ଆହୁରି ସେ ପଶୁ ଡାକ୍ତର ଆଇବେ, ମାସକୁ ଆଇବା କଥା ଯେ ଆସୁନାହାନ୍ତି।
ତାଙ୍କେ ଟିକେ ଲେଟ୍ କରିଦେଉଛନ୍ତି। 2 ମାସ 3 ମାସ ଏମିତି।
ଟିକେ late ଅନ୍ୟ କାମରେ ବ୍ୟସ୍ତରେ ଅଛନ୍ତି।
ତ ଆଉ କୁହନ୍ତୁ, ଆପଣ ତ
ଆମକୁ ସେ ଟୀକା ପାଇବା କଥା, ମାସକୁ ମାସ ପାଇବା କଥା, ସେଠୁ ତ ପାଇପାରୁନୁ, ତାଙ୍କ ନିଜ କାମରେ।
ତ ଆପଣ ସେମାନଙ୍କ ପାଖରେ ଯାଉଛନ୍ତି କି କେମିତି ଯାଉନାହାନ୍ତି?
ଯାଉଛୁ, ଖବର ଦେଉଛୁ, ସବୁ ଦେଉଛୁ। ମାନେ ଯେତିକି ସମୟରେ ଆସୁନାହିଁ, ଆମେ ଅନ୍ୟ ଡକ୍ଟରକୁ ଆଣୁଛୁ।
ଆଣିକରି ମାରୁଛୁ। ତ ଆଜ୍ଞା କୁହନ୍ତୁ, ହେଲେ ଗୋଟେ ମେଣ୍ଢା ପିଛା କେତେ ଟଙ୍କା ସେମାନେ ନିଅନ୍ତି ଯେଉଁ ଭ୍ୟାକ୍ସିନ୍?
ଭ୍ୟାକ୍ସିନ୍ ଆମର ଆଗରେ ନେଉଥିଲେ 5 ଟଙ୍କା, ଏବେ ନେଉଛନ୍ତି କିଛି ନେଉନାହାନ୍ତି। ଆସିବା ଆଧାର ନମ୍ବର ନେଉଛନ୍ତି, ଯେତିକି ସେତିକି ଆଗ ନେଉଛନ୍ତି, ଆହୁରି କିଛି ନାହିଁ।
ଆଧାର କାର୍ଡ଼। ପଇସା କିଛି ନେଉନାହାନ୍ତି। ଆଧାର କାର୍ଡ଼ ଦେଖେଇକରି, ତାଙ୍କର ଆଧାର କାର୍ଡ଼, ଆପଣଙ୍କର ଆଧାର କାର୍ଡ଼, ତାଙ୍କର ନମ୍ବର ଟିକେ ଟିପି ନେଇକରି ତାଙ୍କେ ନେଉଛନ୍ତି ଭଲ।
ଖାଲି ସେତିକି ଟୀକା ପାଉଛି ଆମର ଇଏରେ, ସେ ମାଗଣାରେ, ଆଉ କିଛି ନାହିଁ।
ଆଉ ସରକାରଙ୍କ ଠାରୁ କିଛି କେବେ ଗୁହାଳ ପାଇଁ କ'ଣ ପାଇଁ ଏମିତି କିଛି ପାଇଛନ୍ତି?
ନା, ଆମର କିଛି କିଛି ପାଇନୁ।
ସୁବିଧା କିଛି
ଯେଉଁଠି ପାଉଛୁ ଯେ ପାଉଛନ୍ତି, ଆମକୁ କିଛି ନାହିଁ। ଗୁହାଳ ପାଇଁ କିଛି ନାହିଁ। ଆଉ ସେଠି ଗୁହାଳ ଜାଗା ପାଇଁ ତ କିଛି ଦେଉନାହାନ୍ତି। ଆଉ ଆଗରେ ଷ୍ଟେସନ ଆଡ଼େ କରିଥିଲୁ। ଯେଠି ଇଏ କୋଉଟା ପଞ୍ଚାୟତରେ ଆସୁନାହିଁ କି?
ଯୋଉ ହଁ, ଯୋଉ ପଞ୍ଚାୟତ ଲେଭେଲରେ ଯୋଉ ଗୁହାଳ ଆସୁଛି ସେଟା।
ଗୁହାଳ ଆସୁଛି, ସେଟା ପାଇଁ ଇଏ କଲାରୁ ସେଠିର ପ୍ରମାଣପତ୍ର ନାହିଁ, ଏଠି ପଟ୍ଟା ନାହିଁ ବୋଲି କହିଲେ। ସେଟା ସେଟା ବଞ୍ଜାର ଜମି ଷ୍ଟେସନ ତଳକୁ ସେଟା ହେଉଛି।
କରିପାରିବ ନାହିଁ ସେଟା ଯଦି ନିଜ ଜାଗାରେ କରିଥିଲେ ହେଇଥାନ୍ତା କି ନାହିଁ?
ହେଇଥାନ୍ତା। ସେଟା ପଟ୍ଟା ନାହିଁ, ସେଟା ସୁବିଧା ହେଉଥିଲା ସିଆଡ଼େ ଜାଗା। ଏଇଠି ଗାଁରେ ଗୋଟେ ପଟ ଘର, ଗୋଟେ ପଟ ଗୁହାଳ, ସେଟା ଟିକେ ରହିବାକୁ ଅସୁବିଧା ହେଉଛି।
ଗୁହାଳ। ଅସୁବିଧା ହେଇଯାଉଛି। ସେଟା ପାଇଁ ବୋଲିକି ଆପଣ ବାହାରେ କାଢ଼ିଥିଲେ ବୋଲି।
ବାହାର କାଢ଼ି।
ବାହାରେ କାଢ଼ିକରି ଆପଣ ସେଠି ଗୁହାଳ ବନେଇ ବୋଲି ଭାବିଥିଲେ। ତ ସେଠିର ବଞ୍ଜାର ଜାଗା ବୋଲି କରି ସରକାର ଆପଣଙ୍କୁ ଗୁହାଳ ବି
ଆପ୍ଲାଏ କଲାରୁ ସେଠି ପଟ୍ଟା ନାହିଁ, କିଛି ନାହିଁ, ସେଠି ହେଇପାରିବ ନାହିଁ କହିଲ। ଆଉ କାହିଁକି ସିଆଡ଼ରୁ ଆଣିଲୁ, କେତେ ସିଆଡ଼େ ରହିଲା, କେତେ 10 ବର୍ଷ ନା କେତେ ବର୍ଷ।
ବାହାରେ।
ମୁଁ କହିବା କଥା ତ ସେଟା ମୁଁ ସାନ ବେଳରୁ ଚାଷ ହେଉଥିଲା ଆମର।
ମେଣ୍ଢା ଚାଷ।
ମେଣ୍ଢା ଚାଷ।
ବାପା ମା ବି ସମସ୍ତେ କରୁଥିଲେ।
ମୁଁ ବି ନଥିଲି ସେତେବେଳେ, ପାଠ ସାଠ ପଢ଼ୁଥିଲି। ସେ ସମୟରୁ ଏକା ଷ୍ଟାର୍ଟ ହେଇଥିଲା। ମୁଁ ତ ଯେତିକି ପାଠ ଛାଡ଼ିଲି, ସେତେବେଳରୁ ମୁଁ ଆରମ୍ଭ କଲି।
ତ ଆଜ୍ଞା, ଆପଣ ତ ପାଠ ସାଠ ପଢ଼ି କରି ବି ଆପଣ ଏହି ମେଣ୍ଢା ଚାଷକୁ ଆପଣେଇଛନ୍ତି। ତ ଚାଷ ଠାରୁ ବି ମେଣ୍ଢା ଚାଷ ସବୁଠାରୁ ମୂଲ୍ୟବାନ, ଯେଉଁଟା ଯେତେବେଳେ ଇଚ୍ଛା କରିବେ ଆପଣ ବିକି ବି ପାରିବେ। ପଇସା ସବୁବେଳେ ଦେଖିବାକୁ ପାଇପାରିବେ।
ମାନେ ମୁଁ
ବିକିବାର ଅସୁବିଧା କିଛି ନାହିଁ। ଆଉ କୁହନ୍ତୁ।
ଯୋଉଟା କାମ କଲେ ବି ସେତିକି। ମୁଁ ଭାବିଲି ଛେଳି ଚାଷ ହିଁ, ମେଣ୍ଢା ଚାଷ ହିଁ, ସେଟା ଯେତେବେଳେ ପାଇଲେ ହିଁ ସେତେବେଳେ ପଇସା ମିଳିବ। ଯେ ସେଟା ଗୋଟେ ଭାବ ଯେ ଗରିବ ଲୋକଙ୍କର ATM ଭଳି ଭାବ।
ମେରୁଦଣ୍ଡ ଗୋଟେ ATM ବୋଲି।
ATM ଭାବ। ମୁଁ
ଯେତେବେଳେ ଇଚ୍ଛା ହେଲେ ବିକି ପାରିବ, କେତେବେଳେ କ'ଣ କଲେ ବି ସେମାନେ ତମେ ନେଇକି ବିକିବାକୁ ଆବଶ୍ୟକ ନାହିଁ। ବେପାର ଆପେ ଆପେ ଆପଣଙ୍କ ଘରକୁ ଆସିକରି ନିଅନ୍ତି।
ATM ବୋଲି
ସେଇଟା ଆପଣମାନଙ୍କର ATM।
ATM ଭଳିଆ ଭାବିଲି। ହେଲେ ସରକାର ଚାହିଁଲେ ତ ସାହାଯ୍ୟ କରିପାରନ୍ତି ତ ଭଲ ହେଇଥାନ୍ତା।
ଆପଣ କେବେ ଯାଇଛନ୍ତି ସରକାରଙ୍କ ପାଖକୁ?
ଯାଏ ନାହିଁ।
ଆପଣ ଥରେ ଯାଆନ୍ତୁ, ଯାଇକରି ଏଠି କୁହନ୍ତୁ, ଆମର BLW କି ଆମର ପଞ୍ଚାୟତରେ ଯେଉଁମାନେ ଅଛନ୍ତି।
BLW ଇଏ ଦିଆହେଇଛି। ହେଲେ ବି ଆପ୍ଲାଏ କରାହେଉଥିଲା ଆଗରେ।
ଆପ୍ଲାଏ କରିଛନ୍ତି ଏ ବର୍ଷ?
ସେଠି ଇଏ ପ୍ରମାଣପତ୍ର କିଛି ନାହିଁ, ହେଇପାରିବ ନାହିଁ। ଯେମିତି ଇନ୍ଦିରାବାସୀ ସେମିତି ସେଟା ସେ ଗୁହାଳ ବି ସେମିତି ହେଲେ।
ଫାଷ୍ଟ ନିଜେ ବନେଇବାର ଅଛି ନିଜ ପଇସାରେ, ତାପରେ ସେମାନେ ପଇସା ଦେବେ।
ସରକାର ଯଦି ସାହାଯ୍ୟ କରିଥିଲେ ଭଲ ହେଇଥାନ୍ତା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଯେଉଁ ଆଜ୍ଞା ଅଛନ୍ତି ଆମର କେଉଟଗୁଡ଼ା ଗ୍ରାମବାସୀ, ଆପଣଙ୍କ ନାଁ କ'ଣ ଆଜ୍ଞା?
ସତ୍ୟ ଟଙ୍କା।
ସତ୍ୟ ଟଙ୍କା। ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ ଟିକେ ଆମର ମେଣ୍ଢା ଗୁହାଳ ପାଇଁ ବୋଲିକି ଟିକେ ଆମର
ଟିକେ ଭଲ ଗୁଡ଼ିସା ଟିକେ ଦିଅନ୍ତୁ।
ମୁଁ ଆପଣଙ୍କୁ ଆମ ସରକାରଙ୍କୁ ଅନୁରୋଧ କରୁଛି, ସେ ମେଣ୍ଢା 35-40ଟା ମେଣ୍ଢା ରଖିଛି, କିନ୍ତୁ ତାର ଗୁହାଳ ଟିକେ ଠିକ୍ ସେ କରିପାରୁନାହାନ୍ତି। ସେଥିପାଇଁ ବୋଲିକରି ଆପଣ ଟିକେ ସାହାଯ୍ୟ କଲେ ଯେ ଆମର ଚାଷୀ ଆଜ୍ଞା ଟିକେ ଉପକୃତ ହେଇଥାନ୍ତା। ତ ଆଜ୍ଞା କୁହନ୍ତୁ, ଆପଣ ତ ସବୁବେଳେ ମେଣ୍ଢା ଇଏ ଦେଖୁଛନ୍ତି, ଯେଉଁ ମେଣ୍ଢାମାନଙ୍କୁ ରୋଗ ବୋଲେ କେଉଁ କେଉଁ ସମୟରେ, ବର୍ଷା ସମୟରେ ନା ଶୀତ ସମୟରେ ଆସିଥାଏ?
ଏ ବର୍ଷ ତ ଆସୁଥିଲା, ବର୍ଷା ନ ପଡ଼ିବା ଆଗରୁ ଏକା ଆସିଥିଲା। ଯେମିତିକି ବୈଶାଖ ମାସରୁ ଷ୍ଟାର୍ଟ ନା କେମିତି ହେଇଛି ସେମିତି। କାଲି ଇଏ PPR ହେଇଯାଇଥିଲା ଆହୁରି।
ପାଟିକା।
ହଁ, ଛେଳି ମଡ଼କ ରୋଗ ତ ସବୁ ଏବେ ହେଇଛି, ଖୁରାରେ ହେଇଯାଇଛି। ଖୁରା ଛନ୍ଦିରେ।
ଖୁରା ଛନ୍ଦିରେ। ସେଟା ପାଇଁ
ଏମିତି ତ ରୋଗ ଅନ୍ୟ ରୋଗ ମେନ୍ ହେଲା ଗୁଡ଼ିସାଟା, ଛେଳି ଗୁଡ଼ିସାଟା ନା ସାନଟା, ଯେମିତି 30ଟା ପାଇଁ ଯେମିତି ହେଲେ କେତେ ମିଟର ଦରକାର?
କେତେ ଫୁଟ କେତେ ରଖିବା କଥା, ବଡ଼ଟା କରିବା କଥା।
50-60 ମିଟର ଦରକାର ସେମିତି ଯେମିତି।
ତାପରେ ଆପଣ ସେଟା ଗୁହାଳ ଟିକେ ଛୋଟ କରିଦେଇଛନ୍ତି, ସେଥିପାଇଁ
ଗୁହାଳ ଛୋଟ, ଆଉ ଯେମିତି ତାର ସେ ବାଉଁଶ ଇଏରେ ବାଡ଼ି ଭଳିଆ କରି ସେଟା ଷ୍ଟେଜ୍ ଭଳିଆ କରି ଇଏ ରଖିଥିଲେ ଭଲ ହେଇଥାନ୍ତା।
ଆପଣ ସେଟା
ଆଉ ଗଲା ବର୍ଷ ହେଲେ କରିଥିଲି, ହେଲେ ବି ଟିକେ ହେଲା ସେ ସ୍ୱଳ୍ପ ବର୍ଷ ଇଏ କାଟି ଦେଇକରି ଛନ୍ଦା କରିଥିଲେ, ହେଲେ ବି ରୋଗ ମାଡ଼ିଲା କା।
ସ୍ୱଳ୍ପ ଗଛର କାଟିକରି କରିଥିଲେ। ତ ଆଜ୍ଞା କୁହନ୍ତୁ, ଆପଣ ଏ ମେଣ୍ଢାମାନଙ୍କୁ ଖାଇବାଟା କ'ଣ ଏମିତି ଦେଉଛନ୍ତି ନା ପୁରା ସିଧାସଳଖ ଆପଣ ଜଙ୍ଗଲରେ କି ଏମିତି ଗୁଡ଼ିଆ ନେଇକରି ଚରଉଛନ୍ତି?
ଖାଇବାଟା କିଛି ନାହିଁ, ଖାଲି ଚରେଇବାଟା କା ଆଉ।
ଏମିତି ଧାନ ବିଲ ଘାଟି ମାନଙ୍କରେ ଛାଡ଼ିଦେଲେ ବି ଚରି ଦିଅନ୍ତି?
ଧାନ ଖାଇଦେବ।
ଧାନ ବଡ଼ ଧାନ ବାହାରିଲେ ଖାଇଦିଅନ୍ତି?
ନା, ଏବେ ବି ଖାଇଦେବ।
ଏବେ ବି ଖାଇଦେବ।
ଏବେ ଯେମିତିକି ବାହାରିଲା ସମୟରେ ବୋଲେ ଖାଇବେ ନାହିଁ, ତାର ଜୁରି ଯାଇଥିବ ତାର।
ହଁ, ଏବେ ହେଲେ ଖାଇଦେବେ।
ହଁ, ଏବେ ବୋଲେ ଖାଇଦେବେ ସେମିତି।
ତ କୁହନ୍ତୁ ଆଜ୍ଞା, ଏ ଅଣ୍ଡିରା ମେଣ୍ଢାକୁ ଆପଣ କେମିତି ବିକ୍ରି କରୁଛନ୍ତି ଆଉ ମାଇ ମେଣ୍ଢା କେମିତି ବିକ୍ରି କରୁଛନ୍ତି?
ସେଟା ମେଣ୍ଢାକୁ ଦେଖିକରି।
ସାଇଜ ଦେଖିକରି।
ସାଇଜ ଦେଖିକରି।
ହଁ, ହେଲେ ସେଟା ଓଜନ କେତେ ରହୁଛି ଆଜ୍ଞା?
ଓଜନକୁ ଦେଖିକରି। ଦେଖିକରି ତ ଆହୁରି।
ହେଲେ ଆନୁମାନିକ କୁହନ୍ତୁ, ଆମର ଦର୍ଶକମାନେ ଆପଣଙ୍କ ଠାରୁ ବି ନିଅନ୍ତି, ଫୋନ୍ ବି କରିପାରନ୍ତି।
ଆମର ତ
ତ କୁହନ୍ତୁ, ଗୋଟେ ମାଇ ମେଣ୍ଢାକୁ କେମିତି ଦେଉଛନ୍ତି ଟିକେ କୁହନ୍ତୁ ଆମର ଦର୍ଶକମାନଙ୍କୁ।
ଆମର ମାଇ ମେଣ୍ଢା ନାହିଁ କି?
ଭାଇ, ସେ ମେଣ୍ଢାକୁ ଟିକେ ସେପଟେ ଟିକେ ଦେଖେଇ ଦିଅ। ସେପଟେ ସେଟା ହେଉଛି ମାଇ ମେଣ୍ଢା। ଏପଟେ ବୁଲେଇ ଦିଅନ୍ତୁ।
ସେଟା ହେଉଛି 5-6 ହେବ।
5-6 ହଜାରରେ ବିକୁଛନ୍ତି। ତ ଅଣ୍ଡିରା ମେଣ୍ଢାକୁ କେମିତି ବିକୁଛନ୍ତି?
ସେଟା ବି ଦେଖିକରି, କିଲୋ ଅନୁଯାୟୀ ନାହିଁ, ଦେଖିକରି। ହଁ, ତାଙ୍କୁ ନ କାଟିଲା ଭଳିଆ ସେମିତି ଦିଆହେବ।
ତ ଆଜ୍ଞା, ଆମର ଚାଷୀ ଯେଉଁଟା ଗୋଟେ ଛୋଟ ଚାଷୀ ଆପଣଙ୍କ ଠାରୁ ଆମର ଦେଶୀ ମେଣ୍ଢା ଯଦି ନେବାକୁ ଚାହୁଁଛନ୍ତି ହେଲେ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ସେମାନେ ଇଚ୍ଛୁକ ଅଛନ୍ତି ଯେ ବା ଫୋନ୍ ବି କରିପାରନ୍ତି। ସେଥିପାଇଁ ଆପଣ ଆମର ଦର୍ଶକମାନଙ୍କୁ ଆପଣଙ୍କ ମୋବାଇଲ ନମ୍ବର ଟିକେ ଦିଅନ୍ତୁ।
6370940791।
ଏଇ ନମ୍ବରରେ ଆପଣଙ୍କୁ କଣ୍ଟାକ୍ଟ କଲେ ଆପଣଙ୍କ ସହିତ ଯୋଗାଯୋଗ କରିପାରନ୍ତି ଆଉ ମେଣ୍ଢା ବିଷୟରେ ବି କିଛି ପଚାରି ପାରନ୍ତି। ତ ଆପଣ 20-25 ବର୍ଷ ହେଇଗଲା ମେଣ୍ଢା ଚାଷ କରି କରି। ତ ଆଜ୍ଞା, ଆପଣ ବିକ୍ରି କଲା ବେଳକୁ ମାସକୁ କେମିତି ଦୁଇଟା, ତିନିଟା, ଚାରିଟା ଏମିତି ବିକି ଦେଉଛନ୍ତି ନା ଖାଲି ଅଣ୍ଡିରା ଛୁଆ ମେଣ୍ଢା ବିକୁଛନ୍ତି ନା ମାଇଁ ବି ବିକି ଦେଉଛନ୍ତି?
ମାଇଁ ବି।
ମାଇଁ ବି ବିକି ଦେଉଛନ୍ତି।
ହଁ, ଯେଉଁଟା ବୁଢ଼ୀ ଟାଇମ୍ରେ ଆସିବ ସେଇଟା ବିକା ହେବ।
ହେଲେ ଏ ଆମର ଦେଶୀ ମେଣ୍ଢା ଛୁଆ ଗୋଟେ ଜନ୍ମ କରନ୍ତି ନା ଦୁଇଟା?
ଗୋଟେ।
ଗୋଟେ।
ଆମର ଯେଉଁ ଯେତିକି ଆମର ଦେଶୀ ମେଣ୍ଢା ନାହିଁ, ଗୋଟେ ଏକା।
ସବୁ ଗୋଟେ ଏକା।
ହଁ, ଯଦି ଆନ୍ଧ୍ରା ବୋଲେ ଦୁଇଟା ପକେଇବେ।
ଦୁଇଟା ପକେଇବେ। ତ ଆଜ୍ଞା, ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବି। ତ ଆଜ୍ଞା, ଗୋଟେ ମେଣ୍ଢା ଯଦି ଯେଉଁଟା ନୂଆରେ କଅଁଳେଇଥିବ ବା ଜନ୍ମ କରିଥିବ, ସେ ତ କ୍ଷୀର ଦେବା ପାଇଁ ଟିକେ ନାରାଜ ହେଉଥିବ। ତାକୁ ସେ ପିଲାକୁ କେମିତି ଆମେ ପାଳନ କରିବା, ଲାଳନ ପାଳନ ମାନେ କ୍ଷୀର ତାକୁ କେମିତି ଖୁଆଇବା?
ଗୋଡ଼ ଧରା ଧରି ତ କରିବାକୁ ଆଉ ତାର
ଯଦି ହଁ, ଆପଣ ତ ଗୋଡ଼ ଧରି କରି ପିଆଇବେ। ଯଦି ନ ବାହାରିଲେ, କ୍ଷୀର ଯଦି ବାହାରିଲେ, ନହେଲେ ଅନ୍ୟ କ୍ଷୀର କ'ଣ ଏମିତି ପିଆନ୍ତି କି?
ନାଇଁ, ଅନ୍ୟଙ୍କର ପିଆଇଲେ ସେଟା ଆଉ ତା ଛୁଆକୁ ଦେଖିବ ନାହିଁ।
ଅସୁବିଧା କ'ଣ ଅଛି?
ତାକୁ ମେନ୍ ହେଲା କ'ଣ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ଦରକାର।
ହଁ, ମେନ୍ ହେଲା ସେ ସେ ମାଇଁ ଯେଉଁ ମା ମେଣ୍ଢାକୁ ଆମେ ଗୋଡ଼ ଧରି କରି ତାର ପିଲାକୁ କ୍ଷୀର ପିଆଇବା ଅଛି।
ଟାବଲେଟ୍।
ହେଲେ ସେ କିଛି ଦିନ ପରେ ସେ ଆପେ ଆପେ କ୍ଷୀର ଦେଇଦିଏ।
ହଁ, ଦେଇଦିଏ।
ତ
ବେଶୀ ନ ଗୋଟେ 4-5 ଦିନ ଧରିଦେଲେ ହେଇଯିବ।
ହେଇଯିବ।
ଆଉ ଯେତିକି ଇଏ ହେଉଛି ବୋଲେ ଗୋଟେ ସପ୍ତାହ ଲାଗିବ।
ଆଜ୍ଞା କୁହନ୍ତୁ, ଏ ମେଣ୍ଢା ଛେଳି ଗୋଟେ ମିକ୍ସିଂ କରି ରଖିଲେ ପ୍ରୋବ୍ଲେମ୍ କ'ଣ ହେବ କି?
ହେବ।
କୁହନ୍ତୁ।
ପୋଡ଼ାପୋଡ଼ି ହେବ ନା, କାହିଁକିନା ମେଣ୍ଢା ବେଶୀ ମୁତିବ, ଛେଳି ଏତେ ମୁତିବ ନା। ତାଙ୍କର ଗୋବର କହିଲି, ଗୋବର ତାଙ୍କର।
ତ ଗାଈ ଗୋରୁ ହଗଲା ବେଳେ ହଗନ୍ତି, ଛେଳିଟା ଟିକେ ଅଲଗା, ତାର ଲେଣ୍ଡା ଲେଣ୍ଡା ଟିକେ ଗୁଡ଼ି ଗୁଡ଼ି ଭଳିଆ ହଗନ୍ତି।
ଗୁଡ଼ି ଭଳିଆ।
ତ ଆଉ କୁହନ୍ତୁ କେତେ ଆମର
ସେଥିପାଇଁ ତାଙ୍କର ଇଏ ପାଇଁ ପୋଡ଼ାପୋଡ଼ି ହେବ ନାହିଁ, ସେ ଇଏ ହେବ ନାହିଁ, ଟିକେ ଅଲଗା ରଖିବ।
ଛେଳିକୁ ଅଲଗା, ମେଣ୍ଢାକୁ ଅଲଗା।
ଇନଫେକ୍ସନ୍।
ଇନଫେକ୍ସନ୍ ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜ୍ଞା କହୁଛନ୍ତି ମେଣ୍ଢାକୁ ଛେଳିକୁ ଗୋଟେ ରଖନ୍ତୁ ନାହିଁ, ଚରେଇଲା ବେଳକୁ ଗୋଟେ ଗୋଟେ ଜାଗା ନେଇପାରନ୍ତି, କିନ୍ତୁ ରଖିବା ପାଇଁ ତାକୁ ଅଲଗା ଆକୁ ଅଲଗା ରଖିବାକୁ ପଡ଼ିବ।
ଗୋଟେ ଜାଗା। ଗୁହାଳରେ ଟିକେ ଅଲଗା ରଖିବା କଥା।
ତ ଏହା ଟିକେ ବୁଲିଦେବା।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ଆପଣ ଆମର ଦାସାର ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ ମୂଲ୍ୟବାନ ସେ ଦେଇଥିବାରୁ।